Welcome to Nanda sir creativity YouTube channel. ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସିଂହ ଶଶକ କଥା ବିଷୟର କିଛି ପ୍ରଶ୍ନ ଆଲୋଚନା କରିବା, ଯାହାକି ତୁମର SA 1 ବା ସମେଟିଭ୍ ଆସେସମେଣ୍ଟ 1ରେ ଆସିବାର ସମ୍ଭାବନା ଅଛି। ତ ଏହାର କିଛି ପ୍ରଶ୍ନ ଆମେ ପ୍ରଥମ ଭାଗରେ ଆଲୋଚନା କରିବା ଏବଂ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକ ଦ୍ୱିତୀୟ ଭାଗରେ ପାଇପାରିବା। ଏହା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ସିଂହ ଶଶକ କଥା ସୁଦମ ଉତ୍ତରମ ନିରୂପୟତ୍। ପଞ୍ଚତନ୍ତ୍ର କେନ ବିରଚିତମ୍? କ କାଳିଦାସଃ, ଖ କେଶବଚନ୍ଦ୍ର, ଗ ନାରାୟଣ, ଘ ବିଷ୍ଣୁ ଶର୍ମା। ଉତ୍ତର ହେଲା ଘ ନମ୍ବର, ବିଷ୍ଣୁ ଶର୍ମା। 2 ନମ୍ବର, ପଞ୍ଚତନ୍ତ୍ରମ କୀଦୃଶಂ ଗ୍ରନ୍ଥ? କ କଥା ଗ୍ରନ୍ଥ, ଖ ଆର୍ଷ ଗ୍ରନ୍ଥ, ଗ କାବ୍ୟ ଗ୍ରନ୍ଥ, ଘ ଧର୍ମ ଗ୍ରନ୍ଥ। ପଞ୍ଚତନ୍ତ୍ର କଥା ଗ୍ରନ୍ଥ, କ ନମ୍ବର ଉତ୍ତର, କଥା ଗ୍ରନ୍ଥ। ପ୍ରଶ୍ନ ନମ୍ବର 3, ପଞ୍ଚତନ୍ତ୍ରେ କେଷାಂ ଚରିତ୍ରಂ ବର୍ଣ୍ଣିତମସ୍ତି? କ ପଶୁପକ୍ଷିଣାಂ, ଖ ମନୁଷ୍ୟାନାಂ, ଗ ଦେବାନାಂ, ଘ ଅସୁରାଣାಂ। ତ ଉତ୍ତର ହେଉଛି ପଶୁପକ୍ଷିଣାମ, କ ନମ୍ବର ଉତ୍ତର। ପ୍ରଶ୍ନ ନମ୍ବର 4, କିಂ ବାଲାନାಂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ? କ ପଞ୍ଚତନ୍ତ୍ରମ, ଖ ରାମାୟଣମ, ଗ ମହାଭାରତମ, ଘ ବେଦ। ତ ଉତ୍ତର ହେଉଛି ପଞ୍ଚତନ୍ତ୍ରମ, 4 ନମ୍ବର କ। 5 ନମ୍ବର, ସିଂହସ୍ୟ ନାମ କିମାସୀତ୍? କ ସାରଙ୍ଗ, ଖ ଯମଦଗ୍ନି, ଗ ଭାସୁରକ, ଘ ଶୁନସେପ। ତ 5 ନମ୍ବରର ଉତ୍ତର ହେଉଛି ଭାସୁରକ, ଗ। 6 ନମ୍ବର, ଭାସୁରକ ନିତ୍ୟମ କାନ୍ ବ୍ୟାପାଦୟତି? କ ଶଶକାନ୍, ଖ ପକ୍ଷୀମ୍, ଗ ଅଜାମ, ଘ ଚଟକାନ୍। ତ ଉତ୍ତର ହେଉଛି ଶଶକାନ, 6 ନମ୍ବରର କ। 7 ନମ୍ବର, ଜାତିକ୍ରମେଣ କଦାଚିତ୍ କସ୍ୟ ବାର ଆଗତ? କ ଶଶକସ୍ୟ, ଖ ବାନରସ୍ୟ, ଗ ବକସ୍ୟ, ଘ ମତ୍ସ୍ୟସ୍ୟ। ତ ଉତ୍ତର ହେଉଛି ଶଶକସ୍ୟ, କ ନମ୍ବର। 8 ନମ୍ବର, ପ୍ରତିଦିनं କତି ଶ୍ୱାପଦଃ ଭାସୁରକं ସମୀପं ଯାନ୍ତି? କ 1, ଖ 2, ଗ 3, ଘ 5। ଉତ୍ତର ହେଲା କ 1। 9 ନମ୍ବର, ସର୍ବେ ବରାହଦୟ ମିଳିତ୍ୱା କସ୍ୟ ସମୀପं ଗତବନ୍ତଃ? କ ସର୍ପସ୍ୟ, ଖ ଭାସୁରକସ୍ୟ, ଗ ବ୍ୟାଘ୍ରସ୍ୟ, ଘ କୁମ୍ଭୀରସ୍ୟ। ତ ଉତ୍ତର ହେଲା ଭାସୁରକସ୍ୟ, ଖ ନମ୍ବର। 10 ନମ୍ବର, କିಂ କ୍ଲେଶಂ ବିନା ଭବିଷ୍ୟତି? ରଥଯାତ୍ରା, ଧନୁଯାତ୍ରା, ଗ ପ୍ରାଣଯାତ୍ରା, ଘ ଭୂଯାତ୍ରା। ଉତ୍ତର ହେଲା ପ୍ରାଣଯାତ୍ରା, ଗ ନମ୍ବର। 11 ନମ୍ବର, ମନ୍ଦಂ ମନ୍ଦಂ ଗଚ୍ଛତି ସ୍ମ। କହ ମନ୍ଦಂ ମନ୍ଦಂ ଗଚ୍ଛତି ସ୍ମ? କ ଶଶକଃ, ଖ ଗଜ, ଗ ବାନରଃ, ଘ ମଣ୍ଡୁକ। ତ ଏଠାରେ ଉତ୍ତର ହେଲା 11 ନମ୍ବର କ ଶଶକଃ। 12 ନମ୍ବର, ଶଶକ ମାର୍ଗେ କିମ୍ ଅପଶ୍ୟତ୍? ସରଃ, କୂପಂ, ନଦୀಂ, ସାଗରଃ। ତ ଉତ୍ତର ହେଲା ଶଶକଃ ମାର୍ଗେ କୂପମ୍ ଅପଶ୍ୟତ୍। ଉତ୍ତର ହେଲା ଖ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଧନ୍ୟବାଦ।